ଆଜିର କାହାଣୀ ନିର୍ଦ୍ଦୋଷକୁ ଦଣ୍ଡ। ବହୁ ବର୍ଷ ପୂର୍ବରୁ ହରିଶଙ୍କର ନାମକ ଏକ ରାଜା ଥିଲେ। ତାଙ୍କର ତିନି ପୁତ୍ର ଥିଲେ ଓ ସେ ତାଙ୍କ ତିନି ପୁତ୍ର ମଧ୍ୟରୁ ଜଣଙ୍କୁ ରାଜଗାଦି ସମର୍ପିବା ପାଇଁ ଚାହୁଁଥିଲେ। କିନ୍ତୁ କାହାକୁ ରାଜା କରିବେ ସେ ଜାଣିପାରୁନଥିଲେ। ରାଜା ଗୋଟେ ଯୋଜନା କଲେ ଓ ତାଙ୍କ ପୁତ୍ରମାନଙ୍କୁ ଡାକି କହିଲେ, ଯଦି ତୁମ ସାମ୍ନାରେ କୌଣସି ଅପରାଧୀ ଉପସ୍ଥିତ ଥିବ, ତାହେଲେ ତାହାକୁ ତୁମେ କ'ଣ ଦଣ୍ଡ ଦେବ? ପ୍ରଥମ ରାଜକୁମାର ଜବାବ ଦେଇ କହିଲେ, ଅପରାଧୀକୁ ମୃତ୍ୟୁଦଣ୍ଡ ଦେଇଦେବା ଆବଶ୍ୟକ। ସେହିଭଳି ଦ୍ୱିତୀୟ ରାଜକୁମାର ଉତ୍ତର ଦେବାକୁ ଯାଇ କହିଲେ, ଅପରାଧୀକୁ କଳା କୋଠରୀରେ ବନ୍ଦ କରିଦେବା ଉଚିତ ହେବ। ଏବେ ତୃତୀୟ ରାଜକୁମାରର ପାଳି ଥାଏ। ସେ କହିଲେ, ପ୍ରଥମେ ଏହା ଦେଖିଦେବା ଉଚିତ ହେବ କି ବ୍ୟକ୍ତିଟି ଭୁଲ କରିଛି ନା ନାହିଁ। ଏକଥା ବୁଝାଇବାକୁ ଯାଇ ରାଜକୁମାର ଏକ କାହାଣୀ ଶୁଣାଇଲେ। କୌଣସି ଏକ ରାଜ୍ୟରେ ଗୋଟିଏ ରାଜା ଥିଲେ। ତାଙ୍କ ପାଖରେ ଅତି ସୁନ୍ଦର ଶୁଆଟିଏ ଥିଲା ଓ ସେ ଶୁଆଟି ବହୁତ ବୁଦ୍ଧିମାନ ଥିଲା। ଶୁଆଟିର ମିଠାବାଣୀ ଓ ବୁଦ୍ଧିମତା ଯୋଗୁଁ ରାଜା ତାହା ଉପରେ ବହୁତ ଖୁସି ଥିଲେ। ଦିନକର କଥା, ଶୁଆ ରାଜା ପାଖକୁ ଆସି କହିଲା, ହେ ରାଜା, ମୁଁ ମୋ ପିତାମାତାଙ୍କ ପାଖକୁ ଯିବାକୁ ଚାହୁଁଛି। ଏମିତି ଭାବରେ ତା ପରିବାର ପାଖକୁ ଯିବା ପାଇଁ ଶୁଆଟି ରାଜାଙ୍କୁ ଗୁହାରି କରିବାକୁ ଲାଗିଲା। ଶୁଆଟିର କଥା ଶୁଣି ରାଜା କହିଲେ, ଠିକ୍ ଅଛି, କିନ୍ତୁ ତୋତେ 5 ଦିନ ଭିତରେ ଏଠାକୁ ଫେରିବାକୁ ପଡ଼ିବ। ରାଜାଙ୍କ କଥାରେ ଶୁଆଟି ରାଜି ହୋଇ ଜଙ୍ଗଲ ଆଡ଼କୁ ଉଡ଼ିବାକୁ ଲାଗିଲା। ଜଙ୍ଗଲରେ ସେ ତାହାର ପିତାମାତାଙ୍କ ସହିତ ଭେଟ ହୋଇ ବହୁତ ଖୁସି ହେଲା। ଠିକ୍ 5 ଦିନ ପରେ ଯେତେବେଳେ ସେ ରାଜାଙ୍କ ପାଖକୁ ଫେରି ଆସୁଥିଲା, ସେତେବେଳେ ସେ ଚିନ୍ତା କଲା କି ରାଜାଙ୍କ ପାଇଁ ଏକ ସୁନ୍ଦର ଉପହାର ନେଇକି ଯିବ। ସେ ରାଜାଙ୍କ ପାଇଁ ଅମୃତ ଫଳ ନେବାକୁ ଚାହିଁଲା। ଯେତେବେଳେ ସେ ଅମୃତ ଫଳ ଆଣିଯିବା ପାଇଁ ପର୍ବତରେ ପହଞ୍ଚିଲା, ସେ ପର୍ଯ୍ୟନ୍ତ ରାତି ହୋଇସାରିଥିଲା। ସେ ଫଳକୁ ଛିଣ୍ଡାଇ ରଖିଲା ଓ ସେଠାରେ ରାତ୍ରି ଯାପନ କରିବାକୁ ଚାହିଁଲା। ଶୁଆଟି ଶୋଇଥିବା ବେଳେ ଗୋଟେ ସାପ ଆସି ସେହି ଫଳକୁ ଖାଇବା ଆରମ୍ଭ କରିଦେଲା। ସାପ ଟିକିଏ ଖାଇ ଚାଲିଗଲା, କିନ୍ତୁ ସାପର ବିଷରେ ଫଳ ମଧ୍ୟ ବିଷାକ୍ତ ହୋଇସାରିଥିଲା। ଯେତେବେଳେ ସକାଳ ହେଲା, ଶୁଆଟି ଉଡ଼ି ଉଡ଼ି ଯାଇ ରାଜାଙ୍କ ପାଖରେ ପହଞ୍ଚି କହିଲା, ରାଜନ, ମୁଁ ଆପଣଙ୍କ ପାଇଁ ଅମୃତ ଫଳ ଆଣିକି ଆସିଛି। ଏହି ଫଳ ଖାଇବା ପରେ ଆପଣ ଯୌବନ ଓ ଅମର ହୋଇଯିବେ। ସେହି ସମୟରେ ମନ୍ତ୍ରୀ କହିଲେ, ମହାରାଜ, ପ୍ରଥମେ ଏହା ଦେଖିନେବା ଭଲ ହେବ କି ଫଳଟି ଭଲ ନା ଖରାପ। ରାଜା ମନ୍ତ୍ରୀଙ୍କ କଥା ମାନି ଫଳରୁ ଗୋଟିଏ ଅଂଶ କୁକୁରକୁ ଖାଇବାକୁ ଦେଲେ। କୁକୁର ଫଳଟି ଖାଇ ଛଟପଟ ହୋଇ ମରିଗଲା। ଏହା ଦେଖି ରାଜା ଅତ୍ୟନ୍ତ କ୍ରୋଧିତ ହୋଇ ନିଜର ତଳବାରରେ ଶୁଆଟିର ମୁଣ୍ଡକୁ ଶରୀରରୁ ଧଡ଼ କିନା ଅଲଗା କରିଦେଲେ। ରାଜା ସେହି ଫଳକୁ ବାହାରେ ଫିଙ୍ଗିଦେଲେ। କିଛି ଦିନ ପରେ ଠିକ୍ ସେହି ଜାଗାରେ ଗୋଟିଏ ବୃକ୍ଷ ଉଠିଲା। ରାଜା ସମସ୍ତଙ୍କୁ ଶକ୍ତ ସତର୍କତା କରି କହିଲେ, କେହି ବି ସେଇ ଗଛର ଫଳ ଖାଇବେ ନାହିଁ, କାରଣ ରାଜାଙ୍କୁ ଲାଗୁଥିଲା ଅମୃତ ଫଳ ବିଷାକ୍ତ ଫଳ। ଏହି ଫଳ ଖୁଆଇ ଶୁଆଟି ଦିନେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ଦିନେ ଗୋଟିଏ ବୃଦ୍ଧ ଲୋକ ସେ ଅମୃତ ବୃକ୍ଷ ତଳେ ବିଶ୍ରାମ କରୁଥାଏ। ଏତିକି ବେଳେ ସେ ଅଚାନକ ଗୋଟେ ଫଳ ଖାଇ ଯୌବନ ହୋଇଗଲା, କାରଣ ସେ ବୃକ୍ଷରେ ଫଳୁଥିବା ଫଳ ବିଷାକ୍ତ ନଥିଲା। ଯେତେବେଳେ ଏସବୁ ଘଟଣା ରାଜା ଶୁଣିଲେ, ତାଙ୍କୁ ବହୁତ ଲଜ୍ଜା ଲାଗିଲା ଓ ତାଙ୍କର କୃତକର୍ମ ପ୍ରତି ସେ ଅତ୍ୟନ୍ତ ପଶ୍ଚାତାପ କଲେ। ତୃତୀୟ ରାଜକୁମାର ମୁହଁରୁ ଏହି କାହାଣୀ ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇ ତାକୁ ହିଁ ତାଙ୍କର ଠିକ୍ ଉତ୍ତରାଧିକାରୀ ବୋଲି ଜାଣିପାରି ରାଜ୍ୟର ରାଜା କରିଲେ। ତେଣୁ ସାଙ୍ଗମାନେ, କୌଣସି ଅପରାଧୀକୁ ଦଣ୍ଡ ଦେବା ଆଗରୁ ଏହା ଦେଖିଦେବା ଉଚିତ ହେବ ଯେ ବ୍ୟକ୍ତି ଜଣକ ବାସ୍ତବରେ ଭୁଲ କରିଛି କି ନାହିଁ। କ'ଣ ଭୁଲବଶତଃ ଆପଣ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ଦେବାକୁ ଯାଉନାହାନ୍ତି ତ? କାରଣ ନିରପରାଧକୁ କଦାପି ଦଣ୍ଡ ମିଳିବା ଉଚିତ ନୁହେଁ। ତେବେ ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।